ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ଜବରଦସ୍ତ ସୁଟିଂ ଉପରେ ହେବାକୁ ଯାଉଛି, ପାର୍ଟ 3। କାହାର ପାର୍ଟ 3, କମେଣ୍ଟ ସେକ୍ସନରେ କୁହ। ଭିଡ଼ିଓ ଏବେ ଷ୍ଟାର୍ଟ ହେଇଗଲାଣି, ଯଦି ସୋଦା ସୋଦି ଗଲାଣି, ଆମେ ଚାଲୁଛୁ, ଆପଣମାନେ ଏନ୍ଜୟ କରନ୍ତୁ।
ଆରେ ସମସ୍ତଙ୍କ ଆଜି ସମସ୍ତଙ୍କ ଗେଟଅପ୍ ଚେଞ୍ଜ ହଉଛି, ୟାକୁ ଛାଡ଼ି ଦଉନ।
ଆମର ପୋଖରୀ ତୁଠରେ ଝଗଡ଼ା ହବ, ପୁରା ଅଲଗା ପ୍ରକାର ଝଗଡ଼ା। ଆସ ଆସ, ଝଗଡ଼ା ହବ। ଏ କୁକୁର ଭୁକିବେ। ଆଚ୍ଛା, ଓକେ। କମେଣ୍ଟ ସେକ୍ସନରେ ସାଙ୍ଗମାନେ କୁହନ୍ତୁ, ନାରୀ ଭେଷରେ କିଏ ଅଧିକ ସୁନ୍ଦରୀ ଦେଖାଯାଉଛି? I mean Sundara.
ଆଉ କିଏ କୋଉଟା? ଆଉ କିଏ କୋଉଟା? ତୁ ପାଟି ଖୋଲନା, କିଏ କୋଉଟା?
I mean ସୁନ୍ଦରୀ ଆଉ ସୁନ୍ଦରା, ଇଏ ହଉଛନ୍ତି ରାଜୁ।
ମୋର ନାଇଁ ଉପରଟା।
ଛପର ନାହିଁ। ଇଏ ହେଉଛି ଆମର ଫାଷ୍ଟ ଲେଡି, ଆମ ସୁଟିଂ ସେଟ୍ରେ ଯିଏ ଫାଷ୍ଟ ଲେଡି ହେଇଥିଲେ, ସେ ହେଉଛନ୍ତି ଆମର ଶାଶ୍ୱତ ମୁତ୍ରୀ ମାଇକିନା। କୋଉ ଭିଡ଼ିଓରେ ଦେଖିଥିଲ, କମେଣ୍ଟ ସେକ୍ସନରେ କୁହ। ଆସ ଆସ ହଇରା ବେଟା। ଇଏ ହେଉଛି ଜ୍ଞାନ ତଡ଼କା, ଦେଖ ତାକୁ ପାଟି ଖୋଲେ ତତେ କିଏ କହୁଥିଲା? ଜ୍ଞାନ ତଡ଼କା ଭଳିଆ ଦେଖାଯାଉନି ଇଏ? କମେଣ୍ଟ ସେକ୍ସନରେ କୁହ। ଆଉ ଇଏ ଜ୍ଞାନ ତଡ଼କା, ଇଏ ହେଉଛି ଶଳା ରାବଣ ଭଳିଆ ରୂପ ହେଇଛି ଆର। ଆଉ ଇଏ ହଉଛି ସୁଜିତ ସୁଜାତା, ମିସ୍ ସୁଜାତା। ଦେଖିଲ, ଇଏ ପ୍ରକୃତିରେ ଝିଅ ଭଳିଆ ଦେଖାଯାଉନି? ଝିଅ ଦେଖେ।
ଗୋଲାପ ଗୋଲାପ।
ଆଉ ସମସ୍ତଙ୍କୁ ଏଠି ଶାଢୀ ପିନ୍ଧେଇଛି କିଏ?
ଦିଅ।
କିଏ ଶାଢୀ ପିନ୍ଧେଇଛି?
ଆରେ ଇଏ ରହିଗଲା ପରା।
ବୋଉ ପିନ୍ଧେଇଛି। ଆଉ ଇଏ ହଉଛି କହିଲୁ, ଏମିତି କଣ କଥାବାର୍ତ୍ତା କରୁଛୁ? ଗୋଟେ
ତୁ ବି କହି ଟୋନ।
ରହ ଟିକେ। ଆଉ ଇଏ ହଉଛନ୍ତି ଆମର କ୍ୟାମେରା ପଛରେ, ପର୍ଦ୍ଦା ପଛରେ ହଉଛନ୍ତି ଆମର ବାଦଶା, ଯିଏ ହଉଛନ୍ତି, ଆଗ ନାଁ ହଉଛି ଗୁଲ୍ଲୁ। ଫାଟି ଲାଗି ଯାଇଥିଲା। ଆଉ କାହାକୁ କହିବି? ଆଉ ଚକୋଲେଟି ବୟ ଆମ ଗ୍ରହଣରେ ଏବେ ଅଛନ୍ତି, ତା ପାଇଁ ଏବେ ଝିଅ ଦେଖା ଚାଲିଛି।
ଆସିଛନ୍ତି ସୁଟିଂକୁ।
ହଁ, ସୁଟିଂକୁ ଆଜି। କାହାକୁ? ହଁ, ହାଇଟ୍ ଖାପ ଖାଉଛି। ଆଉ ଠିକ ଅଛି, ଭଲ, ଏଇଠି ଅତି ଉତ୍ତମ।
ପ୍ରଥମ ଡେବ୍ୟୁ କରିଛନ୍ତି।
କିନ୍ତୁ ଗାଧେଇନି ସେ।
ହୁଁ, ଟିକେ ହସିଦେଲ, ହସ ଟିକେ। ଏଇ ହସ ପାଇଁ ଏ ତ ହଜାର ଝିଅ ପଟିଯିବେ। ଆଉ ତମେ ଏଇ ହସ ପାଇଁ ଆଉ।
ତୁ କାଇଁ ବୁଢୀ ବେଶୀ ଗପୁଛୁ ବା? ତୁ ତ ଘଇତାକୁ ଛାଡି, ଠିକ ଅଛି, ସେପଟୁ ଫେସ୍ କରି ଠିଆ ହୁଅନ୍ତୁ। ସେ ଠିଆ ହେଇକି ତୁ କାଇଁ ବେଶୀ କଥା କହୁଛୁ ବା? ତୁ ତ ଘଇତାକୁ ଛାଡି ବାହାରେ 6 ମାସ ରହିଥିଲୁ, ତୁ ବେଶୀ କଥା କହୁଛୁ।
ଶାଶ୍ୱତ, ଦିମାଗରେ ଭୁଲି ଯାଅ କ୍ୟାମେରା ଲାଗିଛି। ଆକ୍ସନ ହେଲା, ପୁରା ଭିତରେ ଏନର୍ଜି ଆଣ। ଏଇଟା ମାନେ
ଇଏ ବାରିପଡ଼ା ଗାଁରେ ଆଲୋ ହେ, ଏ ରାଜା ଭାଇ ମୋ ଛାଇରେ ବାଟ ଚାଲୁନାହାନ୍ତି। ଏ ଦେଖ ବା, ଏ ବାରିପଡ଼ାକୁ ଲାଜ ମାଡୁନି? ଏ ରାତି ପାଇ ପାଇ ଯାଉଛି, ଦାନ୍ତ କାଠି କାମୁଡ଼ି ଆସିକି ନାଚ ଦେଖିବେ।
ଦେଖିଲୁ ଟିକେ ଶାଶ୍ୱତ ମାଠୁଛନ୍ତି କେତେ ଜୋରେ।
ନାଇଁ ମା।
ଆମ ଟୋକାର ଆଜି ବର୍ଥଡେ ଆଦି ଭାଇ।
ହଁ।
ଚାଲୁନ ଦେଖିବା, ଆସ।
ଆସ ଦେଖେ, ତମ ଟୋକା କଣ କରୁଛି ଏବେ?
ନା ନା, ମୁଁ ଜାଣିନି ଜ୍ଞାନ ବାର୍ଥଡେ ମାନେ ଆଜି।
ଆଲୋ, ଏଇଟା ଟୋକି ତାହେଲେ।
ଭାଇ, ଏ, ଭାଇ କହ।
ସାଇଡ ସାଇଡ ସାଇଡ। ହାପି ହୋଲି ଭାଇ, ହାପି ନ୍ୟୁ ଇୟର।
ଭିଡ଼ିଓ କରିବ ବୋଲି ଛାତି ବାଳ ବି କାଟି ଦେଇଛି ନା ଏ ମାନେ।
ଏବେ ଆମର କେକ୍ କଟା ପାଇଁ ଯାଉଛ। ଏ ଏଗୁରା କଥା ଚାଲିଛି।
ଜ୍ଞାନ ତଡ଼କା ନା ଜ୍ଞାନ, ଜ୍ଞାନ ନା ତଡ଼କା, ଜ୍ଞାନ ତଡ଼କା।
ମୁଁ ଘୋଡ଼ି ହେଇଗଲି।
ଚୁମାଟା ଦେ।
ଦୟାକରି ଜ୍ଞାନ ଭାଇଙ୍କୁ କେକ୍ କାଟିବାକୁ ସମସ୍ତେ ସାଇଡ୍ ଦେଇଦେବା। ବର୍ତ୍ତମାନ ଆମ ଗହଣରେ ଜ୍ଞାନ ଭାଇ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ହାତରେ ସେ ନିଜେ କେକ୍ କାଟିବେ ଏବଂ ସମସ୍ତଙ୍କ ମୁଖରେ ଟିକେ ଟିକେ ପ୍ରସାଦ ଦେବେ।
ଆରେ ରହ।
ସମସ୍ତେ ଏକାଥରେ କହିବା, happy birthday to you, happy birthday to you.
ତମେ ବୁଡ଼ି ପାରିବ କି ନାହିଁ? ତମ ଅରିଜିନାଲ ଚୁଟି ଭିଜିଯିବ।
ହଁ, ତାପରେ ତୁମେ ସେଠି କହିବା ଭିତରେ ତମେ ପ୍ରୀତି ଧରିବ, ୟାକୁ ଧରିବ, ହେଲା? ତାକୁ କହିବ ଆଉ ଗୋଟେ କ'ଣ ଥିଲା ହଁ।
ଦେ ଟିକେ ଆଡ଼େ ଅନ୍ନ।
ତାପରେ ତମେ ହସୁଥିବ, ହେଲା? ଇଏ ତାପରେ ଇଏ ଯେତେବେଳେ ତାକୁ ଗୁଡ଼େଇବ, ତମେ ହସିବ। ତୁ ପରା ରିକ୍ସା ବାଲା ସାଙ୍ଗେ ପଳେଇଛୁ, ତୁ ବେଶୀ ହସୁଛୁ ତୁମ ମୁଣ୍ଡ।
କହୁଛୁ ତୁ ବା ଅଟୋ ଡ୍ରାଇଭର ସାଙ୍ଗେ ପଳେଇ।
ଲଗା ଲଗା ଲଗା।
ଏଇଠି କଣ ପକେଇବ ଜ୍ଞାନ?
ସେଇଥିପାଇଁ ତ ଘଇତା ମଲା।
ହଇଲା ହେ, ତା ଘଇତା ତ ମରିଗଲା, ତୋ ଘଇତା ଏଇ ମାସରେ ମାରିବ, ବୁଝିଲୁ?
ନା ନା ନା, କଣ କହିଲୁ? ତୁ ମୋ ଦିଦିକୁ ମାରିବୁ?
ତୁ ସାଇ ବେଶୀ କଥା କହୁଛୁ, ତୁ ବା ଅଟୋ ଡ୍ରାଇଭର ସାଙ୍ଗେ ପଳେଇଥିଲୁ।
ଆଲୋ, ତୁ କଣ ହସୁଛୁ? ତୁ ପରା ଗୋଟେ ରିକ୍ସା ବାଲା ସହ ପଳେଇଥିଲୁ।
ହେଲେ ମରିଯିବ ଲୋ। ଅଠି ଆସ, ଯାହା କରିବା କଥା ଉପରେ କର। ଆସ ଆସ, ପଳେଇ ଆସ, ମରିଯିବ। ହେ ହେ, ଆସ ଆସ, ଉପରକୁ ଆସ, ଉଠି ଆସ, ମରିଯିବ ଲୋ। ପଳେଇ ଆସ, ପଳେଇ ଆସ, ଯାହା କରିବା କଥା ଉପରେ କର।
ତା ଘଇତା ତ ମରିଗଲା।
କଣ କଣ କଣ? ମୋ ଦିଦିକୁ ମାରିବୁ? ମୋ ଦିଦିକୁ ମାରିବୁ?
ଇଏ ଝାଡ଼ା ଯାଇନାହାନ୍ତି କି? ଝାଡ଼ା ଗୁଡ଼ାକ ପେଟରେ ପୂରେଇକି ରଖିଛନ୍ତି, ଏଗୁଡ଼ାକ ଖାଇ ଦଉଛନ୍ତି ଆଉ ହଗି ଫଗି ଯାଉନାହାନ୍ତି। ଝାଡ଼ା ଫାଡ଼ା ହଉନି ଆଙ୍କର ବୋଧେ। ଆଙ୍କୁ ଆଉ ମୁଣ୍ଡ କାମ କରୁ, ଝାଡ଼ା ନହେଲେ ମୁଣ୍ଡ କାମ କରିବନି। ଆଉ ଏଗୁଡ଼ାକ ଏଇ ଦିନ ଏମିତି ହେଲାଣି। କଣ ବି କଣ ହଉଛନ୍ତି କି? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତାଙ୍କୁ ଏ ଯୋଉ ପ୍ରୀତି ଯେମିତି।
ଆକ୍ସନ।
ତମେ କି କଳି ଲଗଉଛ କିଲୋ? ଗାଁ ଗୋଟାକୁ ଉଠଉଛ ପକଉଛ, ଉଠଉଛ ପକଉଛ, କି କଳି ଲଗଉଛ? ମୋ ଅଧା ଗାଧୁଆର ଦୌଡ଼ି ଆସିଗଲା ବୁଲିକି। ତମେ କଳି ଲଗଉଛ, କଳି।
ଯଦି ଏହାର ପୁରା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଜ୍ଞାନ ତଡ଼କା ଚ୍ୟାନେଲରେ ଆପଣମାନେ ଫୁଲ୍ ଭିଡ଼ିଓ ପାଇଯିବେ। ଜଲ୍ଦି ଯାଆନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ଏ BTS ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦେଖି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ଦେଖାବା ଗୋଟେ ଦମଦାର ବ୍ଲଗ୍ରେ।